ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ଜୀବନ୍ତ ଆହାରକୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ପ୍ରଥମ ରାଜାବଳୀ 20 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବିନ୍ହଦଦଙ୍କ ଆକ୍ରମଣ। ଅନନ୍ତର ଅରାମର ରାଜା ବିନ୍ହଦଦ୍ ଆପଣାର ସମସ୍ତ ସୈନ୍ୟ ଏକତ୍ର କଲା। ପୁଣି ତାହା ସଙ୍ଗେ 32 ରାଜା ଆଉ ଅଶ୍ଵ ଓ ରଥମାନ ଥିଲେ। ପୁଣି ସେ ଯାଇ ଶମରୀୟା ଅବରୋଧ କରି ତହିଁ ବିରୁଦ୍ଧରେ ଯୁଦ୍ଧ କଲା। ନଗର ମଧ୍ୟକୁ ଇସ୍ରାଏଲର ରାଜା ଆହାବଙ୍କ କତିକି ଦୂତଗଣ ପଠାଇ ତାଙ୍କୁ କହିଲା, ବିନ୍ହଦଦ୍ ଏହି କଥା କହନ୍ତି, ତୁମ୍ଭର ରୂପା ଓ ତୁମର ସୁନା ମୋହର, ତୁମର ଭାର୍ଯ୍ୟା ଓ ତୁମର ସନ୍ତାନମାନେ ମଧ୍ୟ ସର୍ବୋତ୍ତମ ଯେତେ ମୋହର। ଏଥିରେ ଇସ୍ରାଏଲର ରାଜା ଉତ୍ତର କରି କହିଲେ, ହେ ମୋହର ପ୍ରଭୁ ମହାରାଜ, ଆପଣଙ୍କର ବାକ୍ୟ ଅନୁସାରେ ମୁଁ ଓ ମୋର ସର୍ବସ୍ୱ ହିଁ ଆପଣଙ୍କର। ଏଉତ୍ତାରେ ଦୂତମାନେ ପୁନର୍ବାର ଆସି କହିଲେ, ବିନ୍ହଦଦ୍ ଏହି କଥା କହନ୍ତି, ତୁମ୍ଭେ ଆପଣା ରୂପା ଓ ଆପଣା ସୁନା ଓ ଆପଣା ଭାର୍ଯ୍ୟା ଓ ଆପଣା ସନ୍ତାନମାନଙ୍କୁ ମୋ ହସ୍ତରେ ସମର୍ପଣ କର ବୋଲି ମୁଁ ତୁମକୁ କହି ପଠାଇଲି ପ୍ରମାଣ। ମାତ୍ର କାଲି ପ୍ରାୟ ଏହି ସମୟରେ ମୁଁ ତୁମ ନିକଟକୁ ଆପଣା ଦାସମାନଙ୍କୁ ପଠାଇବି, ଆଉ ସେମାନେ ତୁମ ଗୃହ ଓ ତୁମ ଦାସମାନଙ୍କ ଗୃହ ଅନୁସନ୍ଧାନ କରିବେ। ପୁଣି ତୁମ ଦୃଷ୍ଟିରେ ଯାହା ଯାହା ମନୋହର ତାହା ସବୁ ସେମାନେ ହାତରେ ଧରି ନେଇଯିବେ। ତେବେ ଇସ୍ରାଏଲର ରାଜା ଦେଶର ସମସ୍ତ ପ୍ରାଚୀନ ବର୍ଗଙ୍କୁ ଡକାଇ କହିଲେ, ବିନୟ କରୁଅଛି, ତୁମେମାନେ ବିଚାର କରି ଦେଖ, ଏ ଲୋକ କି ପ୍ରକାରେ ଅନିଷ୍ଟ ଚେଷ୍ଟା କରୁଅଛି। କାରଣ ସେ ମୋ ଭାର୍ଯ୍ୟା ଓ ସନ୍ତାନଗଣ ପାଇଁ ପୁଣି ମୋହର ରୂପା ଓ ସୁନା ପାଇଁ ଲୋକ ପଠାନ୍ତେ ମୁଁ ତାହାକୁ ନାସ୍ତି କଲି ନାହିଁ। ଏଥିରେ ସମସ୍ତ ପ୍ରାଚୀନ ବର୍ଗ ଓ ସମୁଦାୟ ଲୋକ ତାହାଙ୍କୁ କହିଲେ, ଆପଣ ତାହାର କଥାରେ କର୍ଣ୍ଣ ନ ଦିଅନ୍ତୁ ଅବା ସମ୍ମତ ନ ହୁଅନ୍ତୁ। ଏହେତୁ ସେ ବିନ୍ହଦଦର ଦୂତମାନଙ୍କୁ କହିଲେ, ମୋର ପ୍ରଭୁ ମହାରାଜାଙ୍କୁ କୁହ, ଆପଣ ପ୍ରଥମେ ଆପଣା ଦାସ ନିକଟକୁ ଯହିଁ ପାଇଁ ପଠାଇଥିଲେ ଏସବୁ ମୁଁ କରିବି, ମାତ୍ର ଏଇ କାର୍ଯ୍ୟ ମୁଁ କରିପାରିବି ନାହିଁ। ତହୁଁ ଦୂତମାନେ ପ୍ରସ୍ଥାନ କରି ତାହାକୁ ସମ୍ବାଦ ଦେଲେ। ଏଉତ୍ତାରେ ବିନ୍ହଦଦ୍ ତାଙ୍କ ନିକଟକୁ ଲୋକ ପଠାଇ କହିଲା, ତେବେ ଶମରୀୟାର ଧୂଳି ମୋ ପଶ୍ଚାତଗାମୀ ସମସ୍ତ ଲୋକଙ୍କ ପୂର୍ଣ୍ଣ ମୁଷ୍ଟି ନିମନ୍ତେ ଯଥେଷ୍ଟ ହୁଏ। ତେବେ ଦେବତାମାନେ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦିଅନ୍ତୁ। ଇସ୍ରାଏଲର ରାଜା ଉତ୍ତର କରି କହିଲେ, ତାହାକୁ କୁହ, ଯେ ସଜା ପରିଧାନ କରେ ସେ ସଜା ତ୍ୟାଗ କରିବା ଲୋକତୁଲ୍ୟ ଦର୍ପ ନ କରୁ। ବିନ୍ହଦଦ୍ ଓ ରାଜାମାନେ କୁଟୀରରେ ପାନ କରୁଥିବା ସମୟରେ ସେ ଏହି ସମ୍ବାଦ ଶୁଣି ଆପଣା ଦାସମାନଙ୍କୁ କହିଲା, ଆପଣମାନଙ୍କୁ ସଜାଅ। ତହୁଁ ସେମାନେ ନଗର ବିରୁଦ୍ଧରେ ଆପଣମାନଙ୍କୁ ସଜାଇଲେ। ପଠିତ ବାକ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ବିନ୍ହଦଦ୍ ଯିଏକି ସିରିଆର ରାଜା ଶମରୀୟାକୁ ଆକ୍ରମଣ କରିବା ଯାଇ ତାହାକୁ ଅବରୋଧ କରି ଆତ୍ମସମର୍ପଣ କରିବାକୁ ତାହା ନିକଟକୁ ଆପଣା ଦୂତମାନଙ୍କୁ ପଠାଇଲା। ଆହାବ ବିନ୍ହଦଦକୁ ଆପଣାର ପ୍ରଭୁ ରୂପେ ସ୍ୱୀକାର କରି ଆପଣାର ସର୍ବସ୍ୱ ସମର୍ପଣ କରିଦେଲା। ଆହାବଙ୍କ ହଠାତ୍ ସମର୍ପଣ ଅନୁସାରେ ବିନ୍ହଦଦ୍ ଆପଣା ଦାସମାନଙ୍କୁ ଶମରୀୟାକୁ ପ୍ରେରଣ କରି ସମସ୍ତ ମନୋହର ବିଷୟକୁ ଯାହା ତାଙ୍କ ଦୃଷ୍ଟିଗୋଚର ହେଲା ତାହା ସବୁ ସେମାନେ ନେଇଗଲେ। ଯେତେବେଳେ ପ୍ରାଚୀନମାନେ ଓ ଲୋକମାନେ ଆହାବଙ୍କ ସହିତ ଯୁକ୍ତିଯୁକ୍ତ ଭାବରେ କଥା ହୋଇ ପରାମର୍ଶ ଦେଲେ ଯେ ବିନ୍ହଦଦଙ୍କ ର ଏହି ସବୁ ଦାନ ଗୁଡ଼ିକ ଯଥାର୍ଥ ନୁହେଁ, ସେତେବେଳେ ରାଜା ସମସ୍ତ ଦାବି ଗୁଡ଼ିକ ପ୍ରତ୍ୟାଖ୍ୟାନ କରିବା ଯୋଗୁଁ ବିନ୍ହଦଦ୍ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଏହି ସମୟରେ ଆହାବ ଦୃଢ଼ତା ସହିତ ଆପଣା ଅସ୍ତ୍ର ତାହାଙ୍କ ବିରୁଦ୍ଧରେ ଉଠାଇଥିଲେ, ଯାହା ମାନେ 7 ପଦରୁ 12 ପଦ ମଧ୍ୟରେ ଆମେ ଦେଖିପାରୁଛୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ତାହା ସହ ଆମେ ଦେଖିବା। ପରମେଶ୍ୱର ଏଲିୟଙ୍କୁ କହିଲେ, ଉଠ ଓ ଭୋଜନ କର, କାରଣ ତାହାଙ୍କୁ ଅଧିକ ଲମ୍ବା ପଥ ଯିବାକୁ ଥିଲା। ଈଶ୍ୱରଙ୍କ ଯୋଗାଇବାର ଉତ୍ତମ ସମୟ ବିନା ଆମର ଦୃଢ଼ ଦୃଷ୍ଟି ସେଇଠାରେ ସମାପ୍ତ ହୋଇଥାଏ ଓ ଆମେ ଦୁର୍ଭାଗ୍ୟଗ୍ରସ୍ତ ହୋଇ ପରାଜିତ ହୋଇଥାଉ। ଏହି ସମୟରେ ପ୍ରଭୁ ଆପଣା ଦୂତକୁ ପଠାଇ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିଥାନ୍ତି, ଉତ୍ସାହ ଓ ବଳଦାନ କରିଥାନ୍ତି, ଯେତେବେଳେ ଆମ୍ଭେ ଉଦ୍ବିଗ୍ନ, ଭୟଗ୍ରସ୍ତ ପୁଣି ପଥଶ୍ରାନ୍ତ ହୋଇଥାଉ। 19ରୁ 21 ପଦ ଅନୁସାରେ ଈଶ୍ୱର ଏଲିୟଙ୍କ ସହିତ କାର୍ଯ୍ୟ କରିବା ପାଇଁ ଏଲିସାଙ୍କୁ ପ୍ରେରଣ କଲେ କି ଏକା ଯୁଦ୍ଧ କରିଥିଲେ। ସେ ପୁଣି ଇଲିସିଆଙ୍କୁ କହିଥିଲେ ଯେ ସେ ଆପଣା ନିମନ୍ତେ 7 ସହସ୍ର ଧାର୍ମିକ ଲୋକମାନଙ୍କୁ ରଖିଅଛନ୍ତି, ଯାହାଦ୍ୱାରା ଏହି ସମସ୍ୟାର ମଧ୍ୟସ୍ଥିତ ଭାବରେ ତାହା ବିପକ୍ଷରେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ କାର୍ଯ୍ୟ କରିପାରନ୍ତି। ଆସୁ ଆମେ ଅବଦୀୟଙ୍କୁ ସ୍ମରଣ କରୁ, ସେ କିପରି ଏହି ସଂସାର ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ବିଶ୍ୱାସର ଅବଶିଷ୍ଟାଂଶ 7,000କୁ ଲୁଚାଇ ରଖିଥିଲେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଆମମାନେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ସେଇ ଯୁଦ୍ଧ କ୍ଷେତ୍ରରେ ଆମମାନଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ଆମମାନେ ଉତ୍ସାହ ପ୍ରଦାନ କରୁ କରୁ ତୁମର ଗୌରବ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କରିପାରିବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।